ଜୟ ଜଗନ୍ନାଥ। ଆଉ ଏକ ସୁନ୍ଦର ଭିଡ଼ିଓରେ ସଂଗ୍ରାମ ଭାଇ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ହେଉଛି ଚିକ୍ସଙ୍କର ତୃତୀୟ ଦିନ। ତୃତୀୟ ଦିନରେ କ'ଣ ସବୁ ମ୍ୟାନେଜମେଣ୍ଟ ହେଇଛି, ତାହା ଏଇ ଭିଡ଼ିଓରେ ଦେଖିବା। ତେବେ ଆସନ୍ତୁ, ଭିଡ଼ିଓକୁ ଡେରି ନକରି ଷ୍ଟାର୍ଟ କରିବା।
ଥିଲା ଆଣ୍ଟିବାୟୋଟିକ୍ ନ୍ୟୁଡକ୍ସ 2 ଲିଟର 1 ଗ୍ରାମ, ତାଙ୍କୁ ସେ ପିଇ ଦେଇଥିଲେ। ଆଉ ସେଥିରେ ବି 70 ml ଦିଆହେଇଥିଲା ଆଉ ମଲ୍ଟିଭିଟାମିନ୍। ଯେହେତୁ 1600 କୁକୁଡ଼ା ଅଛନ୍ତି ଚିଆଁ, ତେଣୁ ତାଙ୍କୁ ଦିଆଯାଇଥିଲା। ଆଜି ସେ ସବୁ ପିଇ ସାରିଲେଣି ହେଲାଣି। ତେଣୁ ଆଜି ଆମେ ପେପର କାଢ଼ିଦେବୁ। ଦେଖନ୍ତୁ, ପେପର ବି ମଳି ହେଇଗଲାଣି। ଆଉ ପେପର କାଢ଼ିବା ପାଇଁ ଏଥିରେ ମୁଁ ଫିଡ଼ର କାଢ଼ି ଦେଇଛି। ଚିକ୍ସ ଫିଡ଼ର ସବୁ କଢ଼ା ହେଇଯାଇଛି ସବୁଥିରୁ। ଏବେ ବର୍ତ୍ତମାନ ସମୟ ହେଇଗଲାଣି 4:30 ଉପରବେଳା। ମୁଁ ସବୁ କାଢ଼ି ଦେଇଛି ଫିଡ଼ର ଗୁଡ଼ା। ଦେଖନ୍ତୁ, ଫିଡ଼ର ତ କାଢ଼ି ଦେଇଥିଲି। ଏବେ ଦେଖନ୍ତୁ, ସବୁ ଡ୍ରିଙ୍କର ଗୁଡ଼ା ସବୁ ମଧ୍ୟ କାଢ଼ି ଦେଇଛି, ସେମିତି ରଖାଯାଇଛି ଚାରିପଟେ। ଡ୍ରିଙ୍କର ଗୁଡ଼ା ଦେଖନ୍ତୁ କେମିତି ରହିଯାଇଛି, ସମ୍ପୂର୍ଣ୍ଣ ସବୁ ଖାଲି। ଏବେ ପେପର ତ ଉଠେଇବା। ଦେଖନ୍ତୁ, ସମ୍ପୂର୍ଣ୍ଣ ଖାଲି ପଡ଼ିଛି। ସବୁ ଡ୍ରିଙ୍କର ଗୁଡ଼ା ସବୁ ଖୋଲା ହେଇଯାଇଛି। ସବୁ ଚାରିପଟେ ଯେମିତି ଗଢ଼ା ହେଇଥିଲା, ସେମିତି ସବୁ ରହିଯାଇଛି। ଡ୍ରିଙ୍କରରେ ଯାହା ସବୁ ପାଣି ଥିଲା, ସେ ଗୋଟେ ଜାଗାରେ ତାକୁ ପିଛୁଳା ହେଇକି ରହିଛି। ପେପର ଖାଲି। ଏବେ ପେପର ଉଠେଇବା, ଦେଖିବା ପେପର କେମିତି ଉଠିଯାଉଛି। ଦେଖନ୍ତୁ ରାତିର ଫାର୍ମର ଦୃଶ୍ୟ। ଆଜି ତ ସବୁ ପେପର କଢ଼ା ଯାଇଥିଲା। ପେପର କାଢ଼ିଲା ପରେ କହିଥିଲି କେମିତି ଦେଖାଯାଉଛି ବୋଲି। ଏବେ ତ ସବୁ ପେପର କଢ଼ା ହେଇଛି। ଆଉ ସେଇ ଶୀତକୁ ଦେଖନ୍ତୁ କେମିତି ଲାଇଟ୍ ତଳକୁ ବେଶୀ ଆସୁଛନ୍ତି। ଯେଉଁଠି ଉଷୁମ ଲାଗୁଛି, ସେଇ ଜାଗାରେ ହିଁ ରହୁଛନ୍ତି ବେଶୀ। ଆଉ ଓଡ଼ିଆକୁ ଟିକେ ପଡ଼ିଛି।
ଆଜି ତ ସେମ୍ ଡୋଜ୍ ଥିଲା, ଯାହା ପ୍ରଥମ, ଦ୍ୱିତୀୟ, ତୃତୀୟ ଦିନର ଡୋଜ୍ ଆଜି ବି ସେୟା। ଯଦି ତୃତୀୟ ଦିନର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ମୋ ଚ୍ୟାନେଲକୁ like, share, subscribe and comment କରିବାକୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।